ସେକେଣ୍ଡରେ ଦେଖନ୍ତୁ, ପ୍ରଭୁଙ୍କ ମନ୍ଦିରକୁ ଯିବାକୁ ଗମରା, ତାରି ଭିତରେ ବସିବାକୁ ରାସ୍ତା ଅଛି। ଆମେ ଧୀରେ ଧୀରେ ମନ୍ଦିରର ଏଠି ଗୋଟେ ଛୋଟ ଚାନ୍ଦିନୀ ରହିଛି ପ୍ରଭୁଙ୍କର କିଛି କର୍ମ କରିବା ପାଇଁ। ତ ଏଇ ଜାଗାଟା ହେଉଛି ଆମର ଯଜ୍ଞ ସ୍ଥାନ। ଆକ୍ଚୁଆଲି ମନ୍ଦିରର ଭିତରଟା ଏଇଟା। ଆକ୍ଚୁଆଲି ମୁଁ ଜାଣିବାକୁ ଜଣେଇ ଦେଉଛି। ଆଉ ମନ୍ଦିରର ଭିତରଟା ଏମିତି। ଏଇଟା ପ୍ରଭୁ ମା ପାର୍ବତୀଙ୍କର ମେନ୍ ରାସ୍ତାଟା ଯିବା ପାଇଁ ଭିତରକୁ। ତ ଏଠି ବି ମା ପାର୍ବତୀଙ୍କ ସାମ୍ନାରେ ବି କାମ ଚାଲୁଛି, ତ ଏତେବେଳେ ଯାଏଁ କ୍ଲିଅର ହେଇନି। ତ ମୁଁ ଏଇ ଭିଡ଼ିଓଟା କରୁଛି। ଆକ୍ଚୁଆଲି ୟା ପରେ ବି ହେଲା ପରେ ବି ମୁଁ ଆଉ ଥରେ ଭଲ ବନେଇଦେବି। ଏଇଟା ପ୍ରଭୁଙ୍କର ଗୋଟେ ପୂର୍ବରୁ କୂଅ ଗୋଟେ ଥିଲା। ଏଇଠୁ ବି ପାଣି ନେଇ ଠାକୁରଙ୍କ ପାଖରେ କାମରେ ବି ଲାଗୁଛି ଏଇ ଜାଗାଟାରେ। ୟାର ବି ସେକେଣ୍ଡ ଥର ମୁଁ ଆପଣଙ୍କୁ ଦେଖେଇବି। ଏଇଟା ଆମର ରୋଷ ଘର ଟାଇପ୍ର ରହୁଛି। ଏଠି ପ୍ରଭୁଙ୍କର ବି ରୋଷେଇବାସ ଆଗରୁ ହେଉଥିଲା। ତ ବର୍ତ୍ତମାନ ଏଇଭଳି ରହିଛି ମନ୍ଦିରର ଭିତର। ଏବେ ତ ଏଇଟା ନୂଆ ହେଇଛି, ଏଠି ବି ରୋଷେଇ ହେଉଛି। ସେ ପୁରୁଣା ଘର ଥିଲା, ବାତ୍ୟାରେ ଭାଙ୍ଗି ଯାଇଥିଲା। ଏଇଟା ବି ଏବେ ହେଉଛି। ଆଉ ତ ଏପଟ ସାଇଡ଼ଟା ବି ଦେଖେଇ ଦେଉଛି। ସେପଟୁ ଆସିଲା ପରେ ଏମିତି ବି ରହିଛି। ଆଉ ଏଠି ମା ପାର୍ବତୀଙ୍କର ଏପଟ ରାସ୍ତା ତ ବନ୍ଦ ଅଛି, ଯାଇ ତ ହେବନି। ଆଉ ମୁଁ ଟୋଟାଲ କେବେ ବି ଆଉ ଥରେ ରିଭ୍ୟୁ କରିକି ମୁଁ ଆକୁ ଦେଖେଇଦେବି। ତ ଇଏ ପ୍ରଭୁ କାର୍ତ୍ତିକ ମହାଦେବ, ଏଠି ବି ପ୍ରଭୁ ଅଛନ୍ତି, ବସିଛନ୍ତି। ଆକ୍ଚୁଆଲି ଏଟା ବି ଗୋଟେ ମନ୍ଦିରକୁ ସାଇଡ଼ରେ ଯିବାର ରାସ୍ତା ଅଛି। ଏଟା ବି ଗୋଟେ ଯିବାକୁ ରାସ୍ତା ଅଛି। ଏମିତି ଅଛି ରାସ୍ତା। ଆଉ ପ୍ରଭୁଙ୍କର ଏପଟ ସାଇଡ଼୍ ଯେଉଁ ଘର ଦେଖାଉଥିଲି, ପୁରୁଣା ଘର, ତାର ସାମ୍ନାରେ ମୁଁ ଦେଖାଉଛି। ଆଉ ଏଠି ଆମର ଭୋଗ ଦୋକାନ ରହିଛି। ସେଟା ଯେଉଁ ବାତ୍ୟାରେ ଭାଙ୍ଗି ଯାଇଥିଲା, ଏବେ ଯେଉଁ ରୋଷଶାଳ, ଏବେ ବି ସାମ୍ନାରେ ଏମିତିଆ ତାଙ୍କର ବାଟଟା ରହୁଛି। ଆଉ ଏଇଟା ତ ଭୋଗ ଦୋକାନ। ଏଠି ଆମର ଚଉରା ରହିଛି, ଯୋଉଠୁ ଆସିଥିଲା ଏ ଜାଗାଟା ହେଉଛି ସେଇଟା। ଏତିକି କହିକି ରହୁଛି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା।